ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଟଙ୍କା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର 60% ବୃଦ୍ଧ। ଆସିଲା ୟୁଏନ୍ଏଫ୍ପିଏ ରିପୋର୍ଟ, ନିର୍ଯାତିତ ହେଉଛନ୍ତି ପ୍ରାୟ 4 ଲକ୍ଷ ବୁଢ଼ା ବାପା ମା। ସରକାରୀ ଜମିର ଦୁରୁପଯୋଗ ଘଟଣା, ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀଙ୍କୁ କାରଣ ଦର୍ଶା ନୋଟିସ୍ ଦେଲା ଜିଏ ବିଭାଗ। ହୋହଲ୍ଲା ପରେ ମନ୍ତ୍ରୀଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ଇଡ୍କୋର ନିର୍ଦ୍ଦେଶ। 100 ଦିନରେ ମୋଦି ସରକାର, କ'ଣ ଥିଲା ଉପଲବ୍ଧି, ଓଡ଼ିଶା ସହ କେମିତି ଥିଲା ସମ୍ପର୍କ, ସଫଳତା ବିଫଳତାକୁ ନେଇ ଦେଖିବା କେନ୍ଦ୍ରର 100 ଦିନର ରିପୋର୍ଟ କାର୍ଡ। ଆସନ୍ତାକାଲି ସରୁଛି ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଏବେ ଚର୍ଚ୍ଚା ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ? ଏବଂ ହଜାର ହଜାର ଫୁଟ ଉଚ୍ଚରେ ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତାରେ ସାଇକ୍ଲିଂର ଦୁଃସାହସ। ମନାଲିରୁ ଲେହ 474 କିଲୋମିଟରକୁ 9 ଦିନରେ ଯାତ୍ରା କଲେ ଓଡ଼ିଆ ଟିମ୍। ବିଳମ୍ବିତ ବାର୍ଦ୍ଧକ୍ୟ। ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 4 ଲକ୍ଷ ବରିଷ୍ଠ ନାଗରିକ ନିଜ ପରିବାର ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ଆଉ ବିଡ଼ମ୍ବନାର ବିଷୟ ହେଲା, ବୃଦ୍ଧାଙ୍କ କ୍ଷେତ୍ରରେ ନିର୍ଯାତନା ପରିମାଣ ଅଧିକ। ପୁଣି ଏମାନେ ଅଧିକାଂଶ ନିଜ ପୁଅଙ୍କ ଦ୍ୱାରା ହିଁ ନିର୍ଯାତନାର ଶିକାର ହୋଇଥାନ୍ତି। ରାଜ୍ୟରେ ବୟସ୍କ ନାଗରିକମାନଙ୍କ ସ୍ଥିତି ସମ୍ପର୍କରେ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଦ୍ୱାରା ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ବୟସ୍କ ବୟସ୍କାଙ୍କ କ୍ଷେତ୍ରରେ ଅନେକ ଚିନ୍ତାଜନକ ବିଷୟ ଏହି ରିପୋର୍ଟ ସାମ୍ନାକୁ ଆଣିଛି। ଏହା ଅନୁସାରେ ରାଜ୍ୟରେ ବୟସ୍କ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ନିଜର ଆର୍ଥିକ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ବାଧ୍ୟବାଧକତାରେ କାମ କରିଥାନ୍ତି। ମାତ୍ର 20% ବରିଷ୍ଠ ନାଗରିକ ବିନା କୌଣସି ଆବଶ୍ୟକତାରେ ନିଜ ପସନ୍ଦ ଅନୁଯାୟୀ କାମ କରୁଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କରାଯାଉଥିବା ସର୍ଭେ କହୁଛି, ସମୁଦାୟ ବରିଷ୍ଠ ନାଗରିକଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ଦୀର୍ଘକାଳୀନ ବ୍ୟାଧିଜନିତ ସମସ୍ୟା ଯେପରିକି ଆଣ୍ଠୁଗଣ୍ଠି ବାତ ଏବଂ ଅତ୍ୟଧିକ ରକ୍ତଚାପର ଶିକାର ହେଉଛନ୍ତି। ସହରରେ ବାସ କରୁଥିବା ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରୁ ସିଂହଭାଗ ମଧୁମେହ ଓ ହୃଦରୋଗ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ 3/4 ବୟସ୍କ ବ୍ୟକ୍ତି ନିଜର ସନ୍ତାନମାନଙ୍କ ସହ ରହୁଛନ୍ତି, ହେଲେ ଉଦ୍ବେଗର ବିଷୟ ଏମାନଙ୍କ ମଧ୍ୟରୁ 2/3 ମାନସିକ ଦୁଶ୍ଚିନ୍ତା ଭୋଗୁଛନ୍ତି। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 40 ଲକ୍ଷ, ଯାହାକି ସମୁଦାୟ ଜନସଂଖ୍ୟାର 9.5%। ପ୍ରାୟ 86% ବୟସ୍କ ବ୍ୟକ୍ତି ଗ୍ରାମାଞ୍ଚଳରେ ଓ 14% ସହରାଞ୍ଚଳରେ ବସବାସ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶା ବାଦ ଏହି ସର୍ଭେରେ ସାମିଲ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଲା ହିମାଚଳ ପ୍ରଦେଶ, କେରଳ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ ଓ ପଶ୍ଚିମବଙ୍ଗ। ବୟସ୍କ ବ୍ୟକ୍ତିମାନଙ୍କ ସଂଖ୍ୟା 2016 ମସିହା ସୁଦ୍ଧା 60 ଲକ୍ଷ ଛୁଇଁବ ବୋଲି ରିପୋର୍ଟରେ କୁହାଯାଇଛି। ଆଜି ଏହି ରିପୋର୍ଟ ଉନ୍ମୋଚିତ ହୋଇଛି।
So if you have to go once a month far away to collect your pension, that's really a big burden on the elderly person. Also, the regularity of receiving your pension is extremely important. These two issues are really going well in Odisha. Of course, there's not yet 100% coverage, so the coverage of pensions can still increase, but there's a lot to learn from other states.
ଯାହା ନ୍ୟାସନାଲ ଭତ୍ତା ଆମେ ପାଉଥିଲୁ, ସେଇଟା ତ ଆମର ଠିକ୍ ଇଏ ହେଉନଥିଲା, ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନଥିଲା। ସେଇଥିପାଇଁ ବୋଲି ମଧୁବାବୁ ପେନସନ୍ କରାଗଲା। ତାପରେ ଯେଉଁମାନେ ଅଧିକା ବୟସ 80 ବର୍ଷଠୁ ଉପରେ ହେଇଯାଉଛନ୍ତି, ଯେଉଁ 300 ଟଙ୍କା ଦିଆହେଉଛି, ତାଙ୍କମାନଙ୍କ ପାଇଁ 500 କରାଗଲା। ଏଇଗୁଡ଼ାକ ବି ତାଙ୍କ ପାଖକୁ ଯେମିତି ଆମେ ପହଞ୍ଚି ପାରିବୁ, ତାର ବି ଗୋଟେ ସର୍ଭେ କରାଯାଉଛି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, କିଛି ଦିନର ହୋ ହଲ୍ଲା ପରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ସେପଟେ ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କଠାରୁ ଜମି ନେଇଥିଲେ, କାହିଁକି ଏହାର ବ୍ୟବହାର ସେଇ ଉଦ୍ଦେଶ୍ୟରେ ହୋଇନି, ଏହାକୁ ନେଇ ମନ୍ତ୍ରୀଙ୍କ ଡାକ୍ତର ପତ୍ନୀଙ୍କୁ କାରଣ ଦର୍ଶା ନୋଟିସ୍ ଦେଇଛି ସାଧାରଣ ପ୍ରଶାସନ ବିଭାଗ।
ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଜ୍ୟୋତି ରାଉତରାୟଙ୍କୁ ସାଧାରଣ ପ୍ରଶାସନ ବିଭାଗର କାରଣ ଦର୍ଶାଅ ନୋଟିସ୍। ଏଥିରେ ଉଲ୍ଲେଖ ଅଛି, ଜମି ଲିଜ୍ ପାଇଁ ଥିବା ସର୍ତ୍ତାବଳୀ ଖିଲାପ ହୋଇଛି। ଆଉ ନୋଟିସ୍ ମିଳିବା ପରେ ଇଏ ହେଉଛି ମନ୍ତ୍ରୀଙ୍କ ଘର ପଛପଟ ଗେଟ୍ର ଦୃଶ୍ୟ। ଏ ଘରେ ଆଜି ଦେଖିବାକୁ ମିଳିଥିଲା ଦାତବ୍ୟ ଚିକିତ୍ସାଳୟର ବୋର୍ଡ। ଏ ହେଉଛି ଚିକିତ୍ସାଳୟର ଖୋଲିବାର ପୂର୍ବ ପ୍ରସ୍ତୁତି। ଏହି ଫଳକରେ ଲେଖାଥିବା ଡାକ୍ତରଙ୍କ ନାଁ ଭିତରେ ଉପରେ ଲେଖା ଅଛି ମନ୍ତ୍ରୀ ବିଜୟଶ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟଙ୍କ ନାଁ। ଫଳକରେ ଆଉ କିଛି ବିଶେଷଜ୍ଞ ଡାକ୍ତରଙ୍କ ନାଁ ବି ରହିଛି। ଚିକିତ୍ସାଳୟ ଖୋଲିବାକୁ ଏଠି କାମ ବି ଜୋରସୋର ଚାଲିଛି। ଏ ହେଉଛି ଖାରବେଳ ନଗରର ପ୍ଲଟ୍ A/117, ଯେଉଁଠି ରହୁଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ତେବେ ଘରର ପଛପଟ ଗେଟ୍ରେ କିଛି ସମୟ ପୂର୍ବରୁ ଲାଗିଛି ଦାତବ୍ୟ ଚିକିତ୍ସାଳୟର ବୋର୍ଡ, ଯେଉଁଠି ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟଙ୍କ ନାଁ ଲେଖାଅଛି, ଆଉ କିଛି ଡାକ୍ତରଙ୍କ ନାଁ ମଧ୍ୟ ଲେଖା ରହିଛି। କିଛି ସମୟ ପୂର୍ବରୁ ଏ ବୋର୍ଡ ଲାଗିଥିଲେ ମଧ୍ୟ ଆମେ ଏନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଚାହିଁଥିଲେ ବି ତାଙ୍କର ପ୍ରତିକ୍ରିୟା ଆଜି ମିଳିପାରିନାହିଁ। ଆସନ୍ତୁ ଦେଖିବା କାରଣ ଦର୍ଶାଅ ନୋଟିସରେ ଆଉ କ'ଣ ଲେଖା ଅଛି। 2014 ଜୁନ୍ 30ରେ ଆର୍ଆଇଙ୍କ ତଦନ୍ତରେ ଜଣାପଡ଼ିଛି, ଏହି ପ୍ଲଟରେ ନର୍ସିଂହୋମ୍ ବଦଳରେ ରହିବା ପାଇଁ 2 ମହଲା ଘର କରାଯାଇଛି, ଯାହା ଲିଜ୍ ସର୍ତ୍ତାବଳୀର ଖୋଲାଖୋଲି ଉଲ୍ଲଂଘନ। ପୁଣି ଏହି ଘର ତିଆରି ପାଇଁ ମଧ୍ୟ ସରକାରଙ୍କ ପାଖରୁ ଅନୁମତି ନିଆଯାଇନି। ତେଣୁ ଏହି ଲିଜ୍ କାହିଁକି ବାତିଲ କରାନଯିବ ଓ ସରକାର ଏହାକୁ କାହିଁକି ଦଖଲକୁ ନ ନେବେ, ସେ ନେଇ ନୋଟିସ୍ ମିଳିବାର 15 ଦିନ ମଧ୍ୟରେ କାରଣ ଦର୍ଶାଇବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ନ ମିଳିଲେ ଧରି ନିଆଯିବ ଏନେଇ କୌଣସି ଜବାବ ଦେବାର ନଥିଲା ଓ ଜମି ସରକାରଙ୍କ ଖାତାକୁ ଯିବ। ମନ୍ତ୍ରୀଙ୍କ ଘରର ପାଖ ପ୍ଲଟ ବି ରହିଛି ଲିଜ୍ ଖିଲାପ ତାଲିକାରେ। ଏଠି ରହିବା କଥା କ୍ଲିନିକ୍, କିନ୍ତୁ ଦେଖନ୍ତୁ ଏଠି କ'ଣ ସବୁ ରହିଛି।
Electrolysis clinic and beauty parlour ଆଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। କାହାର ତ ସେମିତି ମୁଁ ଖାଲି just as a family member ସେଇଟା ଅଛି, ଆଉ କିଛି ନାହିଁ। ଆଉ ସେଇଟା ଗୋଟେ ରେଣ୍ଟରେ ଦିଆହେଇଛି। ଟାଇଟଲ୍ ସେ ଖାଲି ଟ୍ରଷ୍ଟ ସେମିତି ଅଛି, ବାକି ଟ୍ରଷ୍ଟ ତ ଖାଲି ବୋର୍ଡ ଲଗାଇଛି।
ହସ୍ପିଟାଲ ଓ ନର୍ସିଂହୋମ୍ କରିବାକୁ କିଛି ବ୍ୟକ୍ତି ଓ ସଂସ୍ଥାଙ୍କୁ ରାଜ୍ୟ ସରକାର ରିହାତି କିମ୍ବା ମାଗଣାରେ ଭୁବନେଶ୍ୱରରେ ପ୍ରାୟ 8 ଏକରରୁ ଅଧିକ ଜମି ଯୋଗାଇ ଦେଇଥିଲେ। ପରେ ଜାଣିବାକୁ ମିଳିଥିଲା ଆଲର୍ଟ ହୋଇଥିବା 44ଟି ଜମିରୁ 20ଟି ଜାଗାରେ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନାହିଁ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଚାରିଟି ପ୍ରମୁଖ ସହର କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଇଡ୍କୋ। ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରିବେ।
କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ରାଜ୍ୟର ଏହି ଚାରି ପ୍ରମୁଖ ସହର ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ପ୍ରତିଷ୍ଠା ହୋଇପାରେ ଆଇଆଇଏମ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଗଞ୍ଜାମ ଜିଲ୍ଲାପାଳଙ୍କୁ ଇଡ୍କୋ ସିଏମଡି ବିଶାଲ ଦେବଙ୍କ ଚିଠି। ଚିଠିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ 200 ଏକର ଜମି ଚିହ୍ନଟ କରି ଜଣାଇବା ପାଇଁ କୁହାଯାଇଛି। ଏହା ସହ ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରିବାକୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏଭଳି ଚିଠି ପଠାଇଛି ଇଡ୍କୋ। ଆସନ୍ତା 10 ତାରିଖ ସୁଦ୍ଧା ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଅବଗତ କରାଇବେ।
ଆମେ ଯେତେବେଳେ ଚାରିଟା ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଦେବୁ, ତାପରେ we will request the central team to come. ସେମାନେ ଆସିକି ଭିଜିଟ୍ କରିବେ, ଯୋଉଟା ତାଙ୍କୁ ଠିକ୍ ଲାଗିବ ସେଠି, ଆଣ୍ଡ ପ୍ଲସ୍ ଯୋଉ ଷ୍ଟେଟ୍ର ଇଣ୍ଟରେଷ୍ଟ ଅଛି ସେ ଅନୁସାରେ ଆମେ ସେଇଟା ଫାଇନାଲ ହେବ।
ଆମେ ବ୍ରହ୍ମପୁର ପାଖାପାଖି ତହସିଲଦାରମାନଙ୍କୁ ଚିଠି କରିଦେଇଛୁ ଆଣ୍ଡ ଗୋଟେ ଦୁଇ ଦିନ ଭିତରେ ଆମେ ଜାଗା ଚିହ୍ନଟ କାମ ଆଣ୍ଡ ତାର ମ୍ୟାପ୍ ସହିତ କମ୍ପ୍ଲିଟ୍ କରି କରି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ପୂର୍ବରୁ କେନ୍ଦ୍ର ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସେପଟେ ଆଇଆଇଏମ୍ ପ୍ରତିଷ୍ଠା ନେଇ ବିଭିନ୍ନ ସହରରେ ଦାବି ବି ଜୋର ଧରିଥିଲା। ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନେତା ମାନବ ଶୃଙ୍ଖଳ କରି ନିଜ ଦାବି ଜଣାଇଥିଲେ। ସେହିଭଳି ରାଉରକେଲାରେ ବି ବିଭିନ୍ନ ସମୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ହୋଇଆସିଛି। ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଇଆଇଏମ୍ ପାଇଁ ଦାବି ଜଣାଇଥିଲେ। ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ଚନ୍ଦକା ଓ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସଠିକ୍ ଉପଯୋଗ ହୋଇନଥିବା ଲିଜ୍ ସରକାରୀ ଜମିକୁ ବାତିଲ କରିଛନ୍ତି ସରକାର। ଶିଳ୍ପାଞ୍ଚଳ ଜାଗାର ଦୁରୁପଯୋଗ ଅଭିଯୋଗରେ ପ୍ରାୟ 200ରୁ ଅଧିକ ପ୍ଲଟକୁ ଇଡ୍କୋ ପକ୍ଷରୁ ରଦ୍ଦ କରାଯାଇଛି। ଆଉ କିଛି ଜମିର ତର୍ଜମା କରାଯାଇ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶିଳ୍ପ ସଚିବ। ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଦଫାରେ ଶିଳ୍ପୋଦ୍ୟୋଗୀଙ୍କୁ ଲିଜ୍ ସୂତ୍ରରେ ଏହି ଅଞ୍ଚଳରେ ଜାଗା ଯୋଗାଇ ଦିଆଯାଇଥିଲେ ମଧ୍ୟ ଯେଉଁ କାମ ପାଇଁ ଜମି ଦିଆଯାଇଥିଲା ତାହା କରାଯାଉନଥିବା ଅଭିଯୋଗ ହୋଇଥିଲା। କେତେକ ପ୍ଲଟ୍ ବର୍ଷ ବର୍ଷ ଧରି ବିନା ଉପଯୋଗରେ ଖାଲି ପଡ଼ିଥିଲା। ଏକର ଏକର ଜାଗାରେ ଶିଳ୍ପର ନାଁ ଗନ୍ଧ ବି ନଥିଲା। କେତେକ ଏହାକୁ କେବଳ ନିଜ ଅକ୍ତିଆରରେ ରଖିଥିଲେ। ଏମିତିକି ଅନେକ ଲିଜ୍ଧାରୀ ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଅନୁସାରେ ବ୍ୟବସାୟ କରୁନଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ 2012 ମସିହା ଡିସେମ୍ବର 6 ତାରିଖରେ ଓଟିଭିରେ ପ୍ରସାରଣ କରାଯିବା ପରେ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଇଥିଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପ୍ଲଟ୍ଗୁଡ଼ିକୁ ରଦ୍ଦ କରାଯାଇଛି ବୋଲି ଶିଳ୍ପ ସଚିବ ପ୍ରକାଶ କରିଛନ୍ତି।
ଆମେ ୱିଦାଉଟ୍ ପରମିଶନ ଆଉ ମିସ୍ୟୁଟିଲାଇଜେସନ କଲେ ଆମେ ଗୋଟେ ସର୍ଭେ କରିଥିଲୁ, ଚନ୍ଦକାର ମଞ୍ଚେଶ୍ୱର ଡିଟେଲ ସର୍ଭେ। ସେ ଅନୁସାରେ ମୋର ଦେନ୍ 250ରୁ ବେଶୀ କେସ୍ରେ ଶୋ କଜ୍ କରିକି ଆମେ ବର୍ତ୍ତମାନ କ୍ୟାନସଲେସନ ଗୁଡ଼ାଏ କେସ୍ରେ କ୍ୟାନସଲେସନ୍ ବି ହେଇଯାଇଛି, ଆଉ ବାକି ଯେଉଁ ବାକି ଅଛି ସେଇଟା ବି ଆମେ କରିବାକୁ ଯାଉଛୁ।
ଗତ ମେ ମାସ 26 ତାରିଖରେ କେନ୍ଦ୍ରରେ ଶପଥ ନେଇଥିଲା ନରେନ୍ଦ୍ର ମୋଦି ସରକାର। ଏହି ସରକାରକୁ ଆଜି 100 ଦିନ ପୂରିଛି। ୟା ଭିତରେ ମୋଦି ସରକାର ପାଇଁ ଆସିଛି ଅନେକ ସଫଳତା ଓ ବିବାଦ। ଆସନ୍ତୁ ନଜର ପକାଇବା ମୋଦିଙ୍କ 100 ଦିନର ରିପୋର୍ଟ କାର୍ଡ ଉପରେ।
ପ୍ରଥମେ ଦେଖିବା ମୋଦି ସରକାରଙ୍କର କିଛି ସଫଳ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଦେଶର ପ୍ରତି ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ପହଞ୍ଚାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 28 ତାରିଖରେ ଆରମ୍ଭ କରିଥିଲେ ଏହି ଯୋଜନା। ଯୋଜନା କମିଶନ ଉଚ୍ଛେଦ। ସ୍ୱାଧୀନତା ଦିବସ ଭାଷଣରେ 64 ବର୍ଷ ପୁରୁଣା ଯୋଜନା କମିଶନକୁ ଉଚ୍ଛେଦ କରିବା ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ କଡ଼ା ଜବାବ। କାଶ୍ମୀର ବିଚ୍ଛିନ୍ନତାବାଦୀଙ୍କ ସହ ପାକିସ୍ତାନୀ ହାଇକମିଶନରଙ୍କ ଆଲୋଚନା ପରେ ମୋଦି ସରକାର ପାକିସ୍ତାନ ସହ ବିଦେଶ ସଚିବ ସ୍ତରୀୟ କଥାବାର୍ତ୍ତାକୁ ବାତିଲ କରିଦେଇଥିଲେ। ଆଉ ସିଧାସଳଖ ସଂକେତ ଦେଇଥିଲେ, କାଶ୍ମୀର ପ୍ରସଙ୍ଗରେ କେବଳ ଭାରତ ପାକିସ୍ତାନ ହିଁ ଆଲୋଚନା କରିପାରିବେ, ଅନ୍ୟ କେହି ନୁହେଁ। ବିଚାରପତି ନିଯୁକ୍ତି ବିଲ୍। ଏହି 100 ଦିନ ଭିତରେ ମୋଦି ସରକାରଙ୍କର ବଡ଼ ସଫଳତା ଥିଲା National Judicial Appointments Commission Bill ପାର୍ଲାମେଣ୍ଟରେ ଗୃହୀତ ହେବା। ଏହି ବିଲ୍ ପାସ୍ ହେବା ସହିତ ବିଚାରପତିଙ୍କ ନିଯୁକ୍ତି ପାଇଁ 2 ଦଶନ୍ଧି ଧରି ଚାଲିଥିବା କଲେଜିୟମ ସିଷ୍ଟମ ଉଚ୍ଛେଦ ହୋଇଥିଲା। କଳାଧନ ପାଇଁ ଏସ୍ଆଇଟି। ବିଦେଶରେ ଗଚ୍ଛିତ କଳାଧନ ଉପରେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଗଠନ ପାଇଁ ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ଘୋଷଣା କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଏମ୍ ବି ଶାହାଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ଗଠନ ହୋଇଛି ଏହି ସ୍ୱତନ୍ତ୍ର ଟିମ୍। ସଫଳ ଜାପାନ ଗସ୍ତ। ଜାପାନଠାରୁ $35 ବିଲିୟନ ସହାୟତା ଆଣିବାରେ ସକ୍ଷମ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 5 ବର୍ଷରେ ଭାରତରେ ଢାଞ୍ଚାଗତ ପ୍ରକଳ୍ପ, ସ୍ମାର୍ଟ ସିଟି ନିର୍ମାଣ, ଗଙ୍ଗା ନଦୀର ପୁନରୁଦ୍ଧାର ଏବଂ ବୁଲେଟ ଟ୍ରେନ୍ ଆରମ୍ଭ ଦିଗରେ ଏହି ଅର୍ଥ ଖର୍ଚ୍ଚ କରିବ ଜାପାନ। ଇଏ ଥିଲା କିଛି ସଫଳତା। ଏବେ ଦେଖିବା ଗତ 100 ଦିନ ଭିତରେ ମୋଦି ସରକାର କେଉଁ ସବୁ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛି। ରାଜନାଥଙ୍କୁ ନେଇ ଗୁଜବ। କେନ୍ଦ୍ର ଗୃହମନ୍ତ୍ରୀ ତଥା ଏନଡିଏ ସରକାରର ନମ୍ବର 2 କୁହାଯାଉଥିବା ରାଜନାଥଙ୍କ ସ୍ଥିତିକୁ ମୋଦି ସୀମିତ କରିଦେଇଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏ ବାବଦରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସ୍ପଷ୍ଟୀକରଣ ଦେବା ପରେ ଏହାର ଅନ୍ତ ଘଟିଥିଲା। ମୁଖ୍ୟମନ୍ତ୍ରୀ ବନାମ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ହରିୟାଣା ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ତାଚ୍ଛଲ୍ୟ କରାଯିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ମୋଦିଙ୍କ ସଭାରେ ଯୋଗ ନ ଦେବା ଲାଗି ନିଷ୍ପତ୍ତି ନେଇଥିଲେ। ୟୁପିଏ ନିଯୁକ୍ତ ରାଜ୍ୟପାଳ। ଏନଡିଏ ସରକାର କ୍ଷମତାକୁ ଆସିବା ପରେ ୟୁପିଏ ସରକାର ସମୟରେ ନିଯୁକ୍ତ ହୋଇଥିବା ରାଜ୍ୟପାଳମାନଙ୍କୁ ନେଇ ସୃଷ୍ଟି ହୋଇଥିଲା ବିବାଦ। କୁଆଡ଼େ ଗୃହ ମନ୍ତ୍ରାଳୟ ପକ୍ଷରୁ ଏମାନଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। ଏହାପରେ 9 ଜଣ ରାଜ୍ୟପାଳ ଇସ୍ତଫା ଦେବା ବିବାଦକୁ ବଢ଼ାଇ ଦେଇଥିଲା। ବିରୋଧୀ ଦଳ ନେତା ପ୍ରସଙ୍ଗ। ଲୋକସଭାରେ ବିରୋଧୀ ଦଳ ନେତା ପଦବୀକୁ ନେଇ ବିବାଦରେ ପଡ଼ିଥିଲେ ମୋଦି ସରକାର। ଦ୍ୱିତୀୟ ବୃହତ୍ ଦଳ କଂଗ୍ରେସର ଆବଶ୍ୟକ ସଂଖ୍ୟା ନଥିବାରୁ ଏହାକୁ ବିରୋଧୀ ଦଳ ନେତା ପଦ ଦେବାକୁ ମନା କରିଥିଲେ ବାଚସ୍ପତି ସୁମିତ୍ରା ମହାଜନ। ତେବେ ବିରୋଧୀ ଦଳ ନେତା ପଦକୁ ନେଇ ସୁପ୍ରିମକୋର୍ଟ ସ୍ପଷ୍ଟୀକରଣ ମାଗିବା ପରେ ବିବାଦ ଜୋର ଧରିଛି। Bureau report, OTV.
ଏହାପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଗତ 100 ଦିନରେ ଓଡ଼ିଶା ସହ କେମିତି ଥିଲା ମୋଦି ସରକାରଙ୍କ ସମ୍ପର୍କ? ୟୁପିଏ ଭଳି ମୋଦିଙ୍କ ଏନ୍ଡିଏ ସରକାର ସହ ଓଡ଼ିଶା ସରକାର ମୁହାଁମୁହିଁ ହେବାର ସ୍ଥିତି ଉପୁଜିନି। ୟା ଭିତରେ ପ୍ରାୟ 7 ଜଣ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଛନ୍ତି।
ମେ 26, 2014 ଶପଥ ନେଲେ ନରେନ୍ଦ୍ର ମୋଦି। ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କଲେ ଦୁଇ ଓଡ଼ିଆ ସାଂସଦ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ୟୁପିଏରେ ଥିଲେ ଓଡ଼ିଶାରୁ ଜଣେ ମନ୍ତ୍ରୀ, କିନ୍ତୁ ମୋଦିଙ୍କ ଟିମ୍ରେ ରହିଲେ ଦୁଇ ଜଣ। ଜୁନ୍ 2, 2014 ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ 24 ବିଜେଡି ସାଂସଦ। ନବୀନ ଅଲଗା ଭାବେ ମଧ୍ୟ ଭେଟିଥିଲେ ମୋଦିଙ୍କୁ। ଦାବି ରଖିଲେ ପୋଲାଭରମ ପ୍ରକଳ୍ପ ସ୍ଥଗିତ, ଖଣି ରୟାଲ୍ଟି ସଂଶୋଧନ, ରେଳ ବଜେଟରେ ଓଡ଼ିଶା ପାଇଁ ଅଧିକ ଟଙ୍କା ଦିଅ। କେନ୍ଦ୍ର ରାଜ୍ୟ ମଧ୍ୟରେ ନୂଆ ସମ୍ପର୍କ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଏହା ଭିତରେ ମୋଦି ସରକାରଙ୍କୁ 100 ଦିନ ପୂରିଛି। ୟୁପିଏ ବେଳେ କେନ୍ଦ୍ର ସହ ଓଡ଼ିଶା ଯେଭଳି ମୁହାଁମୁହିଁ ସ୍ଥିତି ଥିଲା, ଏବେ ସେମିତି ନାହିଁ। ତେବେ ରେଳ ବଜେଟରେ ଓଡ଼ିଶାକୁ ମିଳିଥିଲା 1420 କୋଟି ଟଙ୍କାର ଅନୁଦାନ। ଗତବର୍ଷ ଏହି ପରିମାଣ ଥିଲା 869 କୋଟି। ନବୀନ ଏହାକୁ ସମାଲୋଚନା କରିନଥିଲେ ବି ବିଜେଡି ବିରୋଧ ପ୍ରଦର୍ଶନ କରିଥିଲା।
ସେପଟେ ପୋଲାଭରମ ପାଇଁ ସ୍ୱତନ୍ତ୍ର ବିଲ୍କୁ ନେଇ ମଧ୍ୟ ସଂସଦରେ ବିରୋଧ କରିଥିଲେ ବିଜେଡି ସାଂସଦ। ଏହି ଦୁଇ ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ କୌଣସି ଇସ୍ୟୁରେ ସେମିତି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇନଥିଲା। ଜୁଡିସିଆଲ ଆପଏଣ୍ଟମେଣ୍ଟସ ବିଲ୍ ଏବଂ ଇନ୍ସୁରାନ୍ସ ବିଲ୍କୁ ମଧ୍ୟ ବିଜେଡି ପାର୍ଲାମେଣ୍ଟରେ ସମର୍ଥନ ଜଣାଇଥିଲା। ଏହା ଭିତରେ ଖଣି ରୟାଲ୍ଟିରେ ସଂଶୋଧନ ବି କରିଛନ୍ତି କେନ୍ଦ୍ର ସରକାର। ଏହି 100 ଦିନ ଭିତରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏମାନେ ହେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟ ଓ ରାଜ୍ୟମନ୍ତ୍ରୀ ସୁଦର୍ଶନ ଭଗତ, ଖଣି ରାଜ୍ୟମନ୍ତ୍ରୀ ବିଷ୍ଣୁଦେବ ସହାୟ, ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଓଡ଼ିଶା ଗସ୍ତ ବେଳେ ପ୍ରକାଶ ଜାଭଡେକର ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଖଣି ମନ୍ତ୍ରୀ ଓଡ଼ିଶାରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ସମ୍ଭାବନା କମ୍ ବୋଲି ଇଙ୍ଗିତ କରିଥିଲେ।
तो हर कोई मुख्यमंत्री अपने राज्यों के पेंडिंग प्रोजेक्ट्स को लेके आ रहा है, लेकिन अभी तक ओडिशा सरकार से कोई नहीं आया है।
शाह कमीशन ने सीबीआई इंक्वायरी के बारे में भी बोला था, उसके बाद सुप्रीम कोर्ट ने भी कुछ बोला है। शाह कमीशन की रिपोर्ट थी, उसको राज्यों को भेजे हैं, राज्यों ने एक्शन टेकन रिपोर्ट भी भेजी है, उसको पार्लियामेंट में टेबल भी किया है। अब सबके सामने देखिए, इंतजार करिए।
ଏହି 100 ଦିନ କେନ୍ଦ୍ର ରାଜ୍ୟ ସମ୍ପର୍କ ଥିଲା ଖୁବ୍ ସହଜ ଓ ସରଳ। ଦେଖିବାର କଥା ଆଗକୁ ଏହା କେମିତି ଚାଲିବ। Bureau report, OTV.
ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଆଚ୍ଛେ ଦିନ। ଏଥିରେ ସାମିଲ ହେବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଭାରତରେ ଆଉ ରେଡ୍ ଟେପିଜିମ୍ ନାହିଁ, କେବଳ ରେଡ୍ କାର୍ପେଟ୍ ରହିଛି ଜାପାନୀ ବ୍ୟବସାୟୀ ଓ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଲାଗି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଟୋକିଓରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପୁଞ୍ଜିନିବେଶ ଲାଗି ଭାରତଠାରୁ ବିଶ୍ୱରେ ଆଉ ଅଧିକ ଭଲ ଜାଗା ନାହିଁ ବୋଲି ସେ କହିଛନ୍ତି।
मैं आपको विश्वास दिलाने आया हूं, आज भारत में रेड टेप नहीं, रेड कारपेट है।
ଭାରତରେ ପୁଞ୍ଜିନିବେଶର ବିପୁଳ ସୁଯୋଗ ରହିଛି ଓ ଜାପାନରେ 10 ବର୍ଷରେ ଯେଉଁ ସଫଳତା ମିଳିଛି, ଭାରତରେ ମାତ୍ର 2 ବର୍ଷରେ ସେତିକି ସଫଳତା ମିଳିପାରିବ ବୋଲି କହିଛନ୍ତି ମୋଦି।
विश्व का सबसे युवा देश है और डिमांड
ସେହିପରି ମୋଦି ଟୋକିଓ ସ୍ଥିତ ସେକ୍ରେଡ୍ ହାର୍ଟ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ପରମାଣୁ ଅପ୍ରସାର ଚୁକ୍ତି ଏନ୍ପିଟିରେ ଭାରତ ସ୍ୱାକ୍ଷର ନ କରିବାକୁ ନେଇ ମୋଦି କହିଥିଲେ ଯେ ଅହିଂସା ଭାରତୀୟ ସମାଜର ଡିଏନ୍ଏରେ ରହିଛି। ପୂର୍ବରୁ ମୋଦି ଟୋକିଓରେ ଟାଟା କନସଲଟେନ୍ସି ସର୍ଭିସେସର କଲଚରାଲ ଏକାଡେମୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସେ ଜାପାନର ପ୍ରସିଦ୍ଧ ତାଇକୋ ଡ୍ରମ୍ ବଜାଇଥିଲେ।
ईज ऑफ बिजनेस का वातावरण हो, skill quality man power available हो, तो मैं विश्वास से कहता हूं जो 10 साल में मिरेकल आप जापान में रह करके आपकी कंपनी का करते हैं, आप वो मिरेकल 2 साल के भीतर भीतर हिंदुस्तान में कर सकते हैं।
ସେପଟେ ଟୋକିଓରେ ଆୟୋଜିତ ଟ୍ରାକ୍ ଟୁ ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ସେ ଭାରତର ରାଜନୈତିକ ବିକାଶ ଏବଂ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଗତକାଲିର ଶିଖର ବୈଠକ ପରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ପ୍ରତିନିଧିମଣ୍ଡଳୀଙ୍କ ସହ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ।
A Japanese delegate who was listening to the Prime Minister with earphones which give simultaneous translation from Hindi to Japanese. And he turned to me and said, "Your Prime Minister is very easy to understand and he connects." So I think that says it all. I think this has been a tremendous success. The announcements that have been made are important. India and Japan share enormous shared interests in terms of economic issues, in terms of geopolitics, and the timing is perfect with both prime ministers being very keen on the relationship. So I think it's all working out very well.
AT group ମୁଖ୍ୟ ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି ଆସନ୍ତାକାଲି ସରୁଥିବା ବେଳେ ସିବିଆଇ ତାଙ୍କୁ ପୁଣି ରିମାଣ୍ଡରେ ନେଇପାରେ। ଏଟି ଗ୍ରୁପ୍ ସହ ଆଉ କିଛି ବ୍ୟକ୍ତିଙ୍କ ଲିଙ୍କ ନେଇ ପ୍ରଦୀପଙ୍କୁ ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିପାରେ ସିବିଆଇ। ସେପଟେ ଏଟି ଗ୍ରୁପ୍ ପରେ ସିବିଆଇର ରେଡ୍ କେଉଁ ସଂସ୍ଥା ଉପରେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଏଟି ଗ୍ରୁପ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ଜୟପ୍ରକାଶଙ୍କର ସିବିଆଇ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଆସନ୍ତାକାଲି ଶେଷ ହେଉଛି ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପ୍ରଦୀପଙ୍କୁ ଜେରା ବେଳେ ସିବିଆଇ ଏଟି ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ନେଇ ଅନେକ ତଥ୍ୟ ହାସଲ କରିଛି। ତା ସହିତ ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କା କେଉଁଠି ଇନଭେଷ୍ଟ ହୋଇଛି ସେ ନେଇ ମଧ୍ୟ ସୂଚନା ପାଇଛି। ତଥାପି ଏଟି ଠକେଇର ପୁରା ଗୁମର ଖୋଲି ନାହିଁ।
କାରଣ ଏବେ ବି ଏଟି ଗ୍ରୁପ ଲିଙ୍କରେ ଥିବା ସମସ୍ତଙ୍କୁ ପଚରା ଉଚରା କରିପାରିନି ସିବିଆଇ। ତେଣୁ ପ୍ରଦୀପକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଏଟିକୁ ମିଶାଇ 6ଟି ଚିଟଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରିଛି ସିବିଆଇ। ରାଜ୍ୟର ମୋଟ 44ଟି ଚିଟଫଣ୍ଡ ସଂସ୍ଥା ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ବାକି 38 ସଂସ୍ଥା ମଧ୍ୟରୁ ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଏମାନଙ୍କ ମଧ୍ୟରୁ ସିସୋର ଏବଂ ଆସ୍ଥା ଇଣ୍ଟରନ୍ୟାସନାଲ ଉପରେ ସିବିଆଇ ରେଡ୍ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ରହିଛି। ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସଂସ୍ଥାର ଜବତ ସମ୍ପତ୍ତିର ତାଲିକା ବି ଢେର ଲମ୍ବା। 275 ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା ରାଶି, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ, 8ଟି ଆପାର୍ଟମେଣ୍ଟ ଏବଂ 205 ଏକର ଜାଗା ଜବତ ହୋଇଛି। ତା ସହିତ ମର୍ସିଡିଜ୍, ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ିକୁ ବି ସିଜ୍ କରିଛି କ୍ରାଇମବ୍ରାଞ୍ଚ। ସିସୋର ଗ୍ରୁପ ସହିତ ପଲିଟିକାଲ ଲିଙ୍କ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଛି। ଚିଟଫଣ୍ଡ କେଳେଙ୍କାରୀର ଆଉ ଏକ ଅଭିଯୁକ୍ତ କମ୍ପାନୀ ହେଉଛି ଆସ୍ଥା ଇଣ୍ଟରନ୍ୟାସନାଲ। କମ୍ପାନୀ ନାଁରେ ମୋଟ 6ଟି କେସ୍ ହୋଇଛି। ଏହାର ହେଡ୍ ଅଫିସ ସୁରଟରେ ଥିବା ବେଳେ ଓଡ଼ିଶା ହେଡ୍ ଶୁଭ୍ରାଂଶୁ ଲେଙ୍କାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରୁ ଆସ୍ଥା ଇଣ୍ଟରନ୍ୟାସନାଲ 150 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହଜାର ହଜାର ଫୁଟ ଉଚ୍ଚରେ ଥିବା ପାହାଡ଼ିଆ ରାସ୍ତାରେ ସାଇକେଲ ଯାତ୍ରା, ଏମିତି ଏକ ଅନୁଭବ ନେଇଛନ୍ତି ଓଡ଼ିଶାର ଏକ ଆଡଭେଞ୍ଚରସ୍ ସାଇକେଲିଂ ଟିମ୍। ଆସନ୍ତୁ ଦେଖିବା କେମିତି ଥିଲା ଏହି ଦୁଃସାହସିକ ଯାତ୍ରା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହିମାଚଳ ପ୍ରଦେଶର ଶୈଳନିବାସ ମନାଲି। ବରଫ ଆଚ୍ଛାଦିତ ପାହାଡ଼ ଆଉ ହଜାର ହଜାର ଫୁଟ ଉଚ୍ଚରେ ପାହାଡ଼ ମଧ୍ୟ ଦେଇ ଲମ୍ବି ଯାଇଥିବା ଅଙ୍କାବଙ୍କା ରାସ୍ତା ଆଡଭେଞ୍ଚରସ୍ ଟୁରିଷ୍ଟଙ୍କ ପାଇଁ ଏହା ପାଲଟିଛି ମୁଖ୍ୟ ଆକର୍ଷଣ। ଏହି ଆଡଭେଞ୍ଚରସ୍ ପରିବେଶକୁ ଉପଭୋଗ କରିବାକୁ ସୁଦୂର ଓଡ଼ିଶାରୁ ବାହାରିଥିଲା ଏହି ଟିମ୍। ଏମାନେ ହେଉଛନ୍ତି ଭୁବନେଶ୍ୱର ଆଡଭେଞ୍ଚର ଆଣ୍ଡ ସାଇକ୍ଲିଂ କ୍ଲବର 9 ଜଣ ସଦସ୍ୟ। ଟିମ୍ରେ ଥିଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ, ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ଓ ଅନ୍ୟମାନେ। ମନାଲିରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଏମାନଙ୍କ ଦୁଃସାହସିକ ସାଇକେଲ ଯାତ୍ରା ମନାଲିରୁ ଲେହ। ଦୂରତା 474 କିଲୋମିଟର। 9 ଦିନର ସାଇକେଲ ଯାତ୍ରା ମଧ୍ୟରେ ପଡ଼ିଥିଲା 5ଟି ବଡ଼ ବଡ଼ ପାସ୍। ଏହା ମଧ୍ୟରେ ପ୍ରମୁଖ ଥିଲା ଟାଙ୍ଗଲାଙ୍ଗ ଲା ପାସ୍। ସମୁଦ୍ର ପତନଠାରୁ 17,542 ଫୁଟ ଉଚ୍ଚରେ ଥିବା ଏହା ହେଉଛି ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଗାଡ଼ି ଚଳାଚଳ କରୁଥିବା ରୋଡ। କେତେବେଳେ ବରଫପାତ ତ କେତେବେଳେ ଅତ୍ୟଧିକ ଥଣ୍ଡା ପବନ, କେଉଁଠି ହଜାର ହଜାର ଫୁଟ ଉଚ୍ଚରେ କମ୍ ଅକ୍ସିଜେନ ପୂର୍ଣ୍ଣ ପରିବେଶ, ପୁଣି କେଉଁଠି ଜଙ୍ଗଲୀ ନାଳ ଅତିକ୍ରମ କରିବାର ଚ୍ୟାଲେଞ୍ଜ।
ମୋଟାମୋଟି ଭାବରେ କହିବେ ଏଇଟା ବହୁତ ଏନ୍ଜୟେବଲ୍ ଥିଲା ଏବଂ କଷ୍ଟ ମଧ୍ୟ ଥିଲା। ଆଉ ବାଟରେ ଯୋଉ ଦୃଶ୍ୟରାଜି ସେଟା ଆମର ବହୁତ ଭଲ ଲାଗିଛି। ଆଉ ଆମେ ଭାବୁଛୁ ଆମର ଯୋଉ ଏଇ ଅଭିଜ୍ଞତା ହେଇଛି, ଏହା ଦ୍ୱାରା ଆମେ ଓଡ଼ିଶାରେ ସାଇକ୍ଲିଂର ଆହୁରି ପ୍ରସାର କରିବାକୁ ଆମେ ସକ୍ଷମ ହବୁ। ଆଉ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ଆମର ଏକ୍ସପିରିଏନ୍ସଟାକୁ ୟୁଜ୍ କରିକି ଆମେ ସାଇକ୍ଲିଂକୁ ଆଗେଇ ନେବୁ ବୋଲି ଭାବୁଛୁ।
ଏସବୁ ଭିତରେ ଦୃଢ଼ ମନୋବଳ ନେଇ ଆଗେଇ ଚାଲିଥିଲେ ଏହି ଓଡ଼ିଆ ଆଡଭେଞ୍ଚର ଟିମ୍, ଆଉ ଶେଷ କରିଥିଲେ ଦୁଃସାହସିକ ଯାତ୍ରା। Bureau report, OTV.
Brahmapur ନିକଟ ଶୀତଳାପଲ୍ଲୀରେ ଟାଟାର ପ୍ରସ୍ତାବିତ ମେଗା ହସ୍ପିଟାଲର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମର ଶୁଭାରମ୍ଭ କରିଛନ୍ତି ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ଏହି ଅବସରରେ ମିସ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏକ ଭ୍ରାମ୍ୟମାଣ ହସ୍ପିଟାଲ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏହି ହସ୍ପିଟାଲରୁ ଖୁବ୍ ଶୀଘ୍ର ମେଡିକାଲ ସେବା ପାଇପାରିବେ ବୋଲି ଟାଟା ଗ୍ରୁପ୍ ଚେୟାରମ୍ୟାନ୍ କହିଛନ୍ତି। ସେଭଳି ଓଡ଼ିଶା ଏବଂ ଗୋପାଳପୁରର ବିକାଶ ପାଇଁ ଟାଟା ଗ୍ରୁପ୍ର ସହଯୋଗ ଜାରି ରହିବ ବୋଲି ସେ କହିଛନ୍ତି। ଶୀତଳାପଲ୍ଲୀରେ ଟାଟା ଗ୍ରୁପ୍ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ।
To the state of Orissa and Gopalpur. We look forward to integrating more and more with all our activities. Thank you very much.
Bombay Stock Exchange ସୂଚକାଙ୍କ ଆଜି ରେକର୍ଡ 27,000 ପଏଣ୍ଟ ଅତିକ୍ରମ କରିଛି। ଆଜି କାରବାର ଶେଷ ବେଳକୁ ବିଏସ୍ଇ ସୂଚକାଙ୍କ 27,019.39 ପଏଣ୍ଟରେ ବନ୍ଦ ହୋଇଛି। କ୍ରମାଗତ 9 ଦିନ ପାଇଁ ବିଏସ୍ଇ ସୂଚକାଙ୍କରେ ବୃଦ୍ଧି ପରେ ଆଜି ଏହା ପ୍ରଥମ ଥର ଲାଗି 27,000 ପଏଣ୍ଟ ଅତିକ୍ରମ କରିଛି। କାରବାର ସମୟରେ ଏହା ସର୍ବୋଚ୍ଚ ସ୍ତର 27,082.85 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ କ୍ରମାଗତ ଦ୍ୱିତୀୟ ଦିନ ଲାଗି 8,000 ପଏଣ୍ଟ ଉପରେ ରହିଛି। କାରବାର ଶେଷ ବେଳକୁ ଏହା 8,083.05ରେ ବନ୍ଦ ହୋଇଥିଲା।
ନୟାଗଡ଼ କେନ୍ଦୁଆ ସେବାଶ୍ରମରେ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ନୟାଗଡ଼ ଶିଶୁ ମଙ୍ଗଳ ସମିତିର ଏକ 3 ଜଣିଆ ଦଳ କେନ୍ଦୁଆ ସେବାଶ୍ରମ ଗସ୍ତ କରି ଘଟଣା ସମ୍ପର୍କରେ ତଦନ୍ତ କରିଛି। ଏପଟେ ଆକ୍ରାନ୍ତ ଛାତ୍ରୀଙ୍କ ଅବସ୍ଥା ସୁସ୍ଥ ଥିବା, ଭଲ ଥିବା ନୟାଗଡ଼ ସିଡିଏମ୍ଓ କହିଛନ୍ତି। ଆଜି ମଧ୍ୟ ବିଜେପି ଓ ମହିଳା କଂଗ୍ରେସର ଦୁଇଟି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଅସୁସ୍ଥ ଛାତ୍ରୀମାନଙ୍କୁ ଭେଟିଛନ୍ତି। ମୃତା ଛାତ୍ରୀ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଉଭୟ ଦଳ ଦାବି କରିଛନ୍ତି। ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଟଙ୍କା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର 60% ବୃଦ୍ଧ। ଆସିଲା ୟୁଏନ୍ଏଫ୍ପିଏ ରିପୋର୍ଟ। ନିର୍ଯାତିତ ହେଉଛନ୍ତି ପ୍ରାୟ 4 ଲକ୍ଷ ବୁଢ଼ା ବାପା ମା। ସରକାରୀ ଜମିର ଦୁରୁପଯୋଗ ଘଟଣା, ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀଙ୍କୁ କାରଣ ଦର୍ଶା ନୋଟିସ୍ ଦେଲା ଜିଏ ବିଭାଗ। ହୋହଲ୍ଲା ପରେ ମନ୍ତ୍ରୀଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ଓଡ଼ିଶା ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ଇଡ୍କୋର ନିର୍ଦ୍ଦେଶ। 100 ଦିନରେ ମୋଦି ସରକାର କ'ଣ ଥିଲା ଉପଲବ୍ଧି, ଓଡ଼ିଶା ସହ କେମିତି ଥିଲା ସମ୍ପର୍କ, ସଫଳତା ବିଫଳତାକୁ ନେଇ ଦେଖିଲେ କେନ୍ଦ୍ରର 100 ଦିନର ରିପୋର୍ଟ କାର୍ଡ। ଆସନ୍ତାକାଲି ସରୁଛି ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଏବେ ଚର୍ଚ୍ଚା ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ? ଏବଂ ହଜାର ହଜାର ଫୁଟ ଉଚ୍ଚରେ ପାହାଡ଼ିଆ ରାସ୍ତାରେ ସାଇକ୍ଲିଂର ଦୁଃସାହସ। ମନାଲିରୁ ଲେହ 474 କିଲୋମିଟରକୁ 9 ଦିନରେ ଯାତ୍ରା କଲେ ଓଡ଼ିଆ ଟିମ୍। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।